କ'ଣ ଆପଣମାନେ ଜାଣିଛନ୍ତି, ଆମେ ବର୍ତ୍ତମାନ ଯେଉଁ ଯୁଗରେ ବଞ୍ଚିଛେ ଏହାକୁ କଳିଯୁଗ କୁହାଯାଏ। ବର୍ତ୍ତମାନ ଆମର କଳିଯୁଗ ଚାଲିଛି। ଚାରି ଯୁଗରେ କଳିଯୁଗକୁ ଅଭିଶପ୍ତ ଯୁଗ ବୋଲି କୁହାଯାଏ। ଧର୍ମଶାସ୍ତ୍ରରେ ଏହି କଥାର ବହୁତ ମହତ୍ତ୍ୱ ରହିଛି ଏବଂ ବର୍ଣ୍ଣିତ ହୋଇଛି, କଳିଯୁଗ ଚରମ ସୀମାରେ ପହଞ୍ଚିବ ଏବଂ କଳିଯୁଗରେ ଧର୍ମର ବିନାଶ ଘଟିବ। ଭଗବାନ ବିଷ୍ଣୁ କଳ୍କୀ ଅବତାର ନେଇ ଧରାପୃଷ୍ଠକୁ ଆସିବେ ଏବଂ କଳିଯୁଗର ଅନ୍ତ କରି ଧର୍ମଯୁଗ ସ୍ଥାପନ କରିବେ। କ'ଣ ଆପଣମାନେ ଜାଣିଛନ୍ତି, ଭଗବାନ ବିଷ୍ଣୁ ମହାଭାରତ କାଳରେ ଜଣାଇ ଦେଇଥିଲେ ଯେ କଳିଯୁଗ କେମିତି ହେବ ଏବଂ ତାହାର ତାତ୍ପର୍ଯ୍ୟ କ'ଣ? ଭଗବାନ ଶ୍ରୀକୃଷ୍ଣ କଳିଯୁଗର 5ଟା ସତ୍ୟ କଥା ମଧ୍ୟ ଜଣାଇଛନ୍ତି। ମହାଭାରତ କାଳରେ ପାଣ୍ଡବମାନେ ଯୁଦ୍ଧ କ୍ରୀଡ଼ାରେ ନିଜର ସବୁକିଛି ହରାଇ ଦେଇଥିଲେ ଏବଂ ସେମାନଙ୍କୁ ବନବାସ ଯିବା ପାଇଁ ପଡ଼ିଥିଲା। ପାଣ୍ଡବମାନେ ବନବାସ ଯିବା ପୂର୍ବରୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖା କରିଥିଲେ। ହେ ଭଗବାନ, ଆମେ ଦ୍ରୁତ କ୍ରୀଡ଼ାରେ ପାଞ୍ଚ ଭାଇ ସବୁ ହରାଇ ଦେଇଥିବାରୁ ଏବେ ଦେବୀ ଦ୍ରୌପଦୀଙ୍କ ସହିତ ବନବାସ ଯାଉଛୁ। କିନ୍ତୁ ଆମେ ବନବାସ ଯିବା ପୂର୍ବରୁ ଜାଣିବାକୁ ଚାହୁଁଛୁ ଯେ ଆସୁଥିବା କଳିକାଳ ସେ କିପରି ହେବ, ସେତେବେଳର ମଣିଷ କେମିତି ହୋଇଥିବେ ଏବଂ ତାଙ୍କର ବିଚାର ଶକ୍ତି କେଉଁଭଳି ହୋଇଥିବ ଏବଂ ମଣିଷ ମୃତ୍ୟୁ ପରେ ମୋକ୍ଷ କେମିତି ପାଇବେ। ପାଣ୍ଡବଙ୍କ ମୁହଁରୁ ଏହିସବୁ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କିଛି ସମୟ ଭାବିଲେ ଏବଂ ପାଣ୍ଡବମାନଙ୍କୁ କହିଲେ, ଆପଣମାନେ ସମସ୍ତେ ବନକୁ ଯାଆନ୍ତୁ ଏବଂ ବନରେ ଯାହା ସବୁ ଘଟୁଛି ଆସିକି ମୋତେ ଜଣାନ୍ତୁ। ସେତେବେଳେ ଯାଇ ମୁଁ ଏସବୁ ପ୍ରଶ୍ନର ଆପଣମାନଙ୍କୁ ଜବାବ ଦେବି। ଭଗବାନ ଶ୍ରୀକୃଷ୍ଣ କହିବା ମୁତାବକ ପଞ୍ଚୁପାଣ୍ଡବ ବନକୁ ଚାଲିଗଲେ ଏବଂ ବନରେ ଯାହା ସବୁ ଦେଖିଲେ ସେସବୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। କିଛି ସମୟ ବନରେ ବିତାଇଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ପୁନଃ ଆସିଗଲେ। ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କର ଏହିଭଳି ଦଶା ଦେଖି ସେ ଆଉ ସମ୍ଭାଳି ପାରିଲେ ନାହିଁ। କିନ୍ତୁ ଏଥର ପାଣ୍ଡବଙ୍କ ମସ୍ତିଷ୍କରେ ଚିନ୍ତା ଦେଖାଯାଉଥିଲା ଏବଂ ପାଣ୍ଡବମାନଙ୍କୁ ପଚାରିଲେ, ଆପଣମାନେ କାହିଁକି ଏତେ ଚିନ୍ତିତ, କ'ଣ ଭାବୁଛନ୍ତି ମୋତେ କୁହନ୍ତୁ, ଏହାର ସମାଧାନ ଆମେ ନିଶ୍ଚିତ କରିବୁ। ପାଣ୍ଡୁପୁତ୍ର ଯୁଧିଷ୍ଠିର କହିଲେ, ହେ ମହାପ୍ରଭୁ, ଆମର ଆଶଙ୍କା ଏହା କି ଯେ ଆମେ ବନରେ ଯେଉଁ ସବୁ ଦୃଶ୍ୟ ଦେଖିଲୁ ସେହି ସବୁକୁ ନେଇ, କାରଣ ଆମ୍ଭେମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ଏମିତି ଘଟଣା ଘଟିବ। ଏବଂ ଭଗବାନ ଶ୍ରୀକୃଷ୍ଣ କହିଲେ, ମୋତେ ଜଣେ ଜଣେ କରି କୁହ, ବନରେ ଆପଣମାନେ ସମସ୍ତେ କ'ଣ ଦେଖିଲେ? ଯୁଧିଷ୍ଠିର କହିଲେ, ଦ୍ୱାରିକା ନରେଶ, ଆମେ ପାଞ୍ଚ ଭାଇ ବନରେ ପହଞ୍ଚିବା ମାତ୍ରେ ସମସ୍ତେ ଅଲଗା ଅଲଗା ଦିଶାକୁ ଚାଲିଗଲୁ। ଯେତେବେଳେ ମୁଁ ଏକୁଟିଆ ବନରେ ବୁଲୁଥାଏ, ମୁଁ ଦେଖିଲି ଦୁଇଟା ଶୁଣ୍ଢ ଥିବା ଏକ ହାତୀ। ପ୍ରଭୁ, ଆପଣ ମୋ ଏ ଶଙ୍କାକୁ ଦୂର କରନ୍ତୁ। ତାପରେ ଅର୍ଜୁନଙ୍କ ପାଳି ଏବଂ ଅର୍ଜୁନ କହିଲେ, ମୁଁ ବନରେ ଦେଖିଲି ଗୋଟେ ପକ୍ଷୀ, ତା ପଙ୍ଖରେ ବେଦ ପୁରାଣ ଲେଖା ହୋଇଥିଲା, କିନ୍ତୁ ସେଠାରେ ମରିକି ପଡ଼ିଥିବା ଏକ ପଶୁକୁ ସେ ଖାଉଥିଲା। ତାପରେ ଭୀମଙ୍କ ପାଳି। ଭୀମ କହିଲେ, ମୁଁ ଜଙ୍ଗଲରେ ଗୋଟେ ଗାଈକୁ ତା ଛୁଆକୁ ଚାଟିବାର ଦେଖିଲି ଏବଂ ତା ଛୁଆକୁ ଏମିତି ଚାଟୁଥାଏ, ତା ଛୁଆ ଦେହରୁ ରକ୍ତ ବାହାରୁଥିଲା। ଏବଂ ଭଗବାନ ଶ୍ରୀକୃଷ୍ଣ ସହଦେବଙ୍କୁ ପଚାରିଲେ, ତମେ ବନରେ କ'ଣ ଦେଖିଲ? ସହଦେବ କହିଲେ, ମୁଁ ଜଙ୍ଗଲରେ ବହୁତ ଗୁଡ଼ାଏ କୂଅ ଦେଖିଲି, କିନ୍ତୁ ସବୁ କୂଅରେ ପାଣି ଥାଏ, କିନ୍ତୁ ମଝି କୂଅରେ ପାଣି ନଥାଏ, କିନ୍ତୁ ସେ କୂଅ ବହୁତ ଗାଢ଼ା ହୋଇଥାଏ, କିନ୍ତୁ ସେ କୂଅରେ ପାଣି ନଥିଲା। ଏମିତି କେମିତି ସମ୍ଭବ? ଏବଂ ନକୁଳ କହିଲେ, ମୁଁ ଯେତେବେଳେ ଜଙ୍ଗଲରେ ବୁଲୁଥିଲି, ପାହାଡ଼ ଉପରୁ ଗୋଟେ ବଡ଼ ପଥରଟାଏ ଖସେ, କିନ୍ତୁ ସେ ବଡ଼ ପଥର ଖସିବା ବେଳେ କେତେ ବଡ଼ ବଡ଼ ଗଛକୁ ଭାଙ୍ଗିଦିଏ, କିନ୍ତୁ କେହି ତାକୁ ଅଟକେଇ ପାରୁନାହାନ୍ତି, କିନ୍ତୁ ଛୋଟ ଗଛଟାଏ ସେ ପଥରଟାକୁ ଅଟକେଇ ଦେଲା। ଏବଂ ପଞ୍ଚୁପାଣ୍ଡବ କହିଲେ, ଆମେ ଭାଇମାନେ ଯାହା ବି ଜଙ୍ଗଲରେ ଦେଖିଥିଲୁ ଆପଣଙ୍କୁ ସବୁ କହିଲୁ ଏବଂ ଏସବୁର ମାନେ କ'ଣ ଆପଣ ଆମ୍ଭମାନଙ୍କୁ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଲେ, ଧର୍ମରାଜ, ଆପଣ ଯେମିତି କହିଲେ ଜଙ୍ଗଲରେ ଦୁଇ ଶୁଣ୍ଢ ଥିବା ହାତୀକୁ ଦେଖିଲେ, ଏଥିରେ ହଇରାଣ ହେବାର କିଛି କଥା ନାହିଁ, କାରଣ କଳିଯୁଗରେ ଏସବୁ ଘଟିବାକୁ ଯାଉଛି। କାରଣ କଳିଯୁଗ ମନୁଷ୍ୟମାନେ କହିବେ କିଛି କଥା, କରିବେ ଆଉ କିଛି କଥା ଏବଂ ସେମାନଙ୍କ କର୍ମ ଅଲଗା ପ୍ରକାର ହୋଇଥାଏ। ଏ ଲୋକମାନେ କେବଳ ଅନ୍ୟମାନଙ୍କୁ ଠକିବେ ଏବଂ ନିଜ କଥା ଚିନ୍ତା କରିବେ ଏବଂ ନିଜେ କେମିତି ଖୁସିରେ ରହିବେ ସେ କଥା ଭାବିବେ। ଏବଂ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାଣ୍ଡୁପୁତ୍ର ଅର୍ଜୁନ, ତମେ ବନର ଯେଉଁ ସବୁ ଦୃଶ୍ୟ ଦେଖି, ଗୋଟେ ପକ୍ଷୀର ପଙ୍ଖରେ ବେଦ ପୁରାଣ ଲେଖା ହୋଇ ମଧ୍ୟ ସେ ମାଂସ ଖାଉଥାଏ। ଏହାର ମାନେ ହେଉଛି କଳିଯୁଗରେ ଏମାନଙ୍କୁ ବିଦ୍ୱାନ ବୋଲି କୁହାଯାଏ, କିନ୍ତୁ ଏମାନଙ୍କ ପ୍ରକୃତି ସବୁ ରାକ୍ଷସ ପରି ହୋଇଥିବ। କାହାର ଜଲ୍ଦି ମୃତ୍ୟୁ ହୋଇଯାଉ ଏବଂ ତା ସମ୍ପତ୍ତିର ମାଲିକ ମୁଁ ହେବି। କଳିଯୁଗରେ ମଣିଷମାନଙ୍କ ପାଇଁ ସବୁଠୁ ଉପରେ ଧନ ସମ୍ପତ୍ତି ହିଁ ହେବ। କିଛି ହାତଗଣତି ବ୍ରାହ୍ମଣ ହିଁ ବାସ୍ତବିକ ସନ୍ଥ ହେବେ। ଶ୍ରୀକୃଷ୍ଣ ଭୀମଙ୍କୁ କହିଲେ, ହେ ଭୀମ, ତମେ ଜଙ୍ଗଲରେ ଦେଖିଲ ଗାଈ ତା ବାଛୁରୀକି ବହୁତ ଚାଟୁଛି ଏବଂ ତା ଶରୀରରୁ ରକ୍ତ ବାହାରୁଛି। ସେହିପରି କଳିଯୁଗରେ ମାଆମାନେ ତାଙ୍କ ସନ୍ତାନମାନଙ୍କୁ ବହୁତ ଭଲ ପାଇବେ ଏବଂ ନିଜ ପାଖରୁ କେବେ ବି ଅଲଗା କରିବେ ନାହିଁ ଏବଂ ସନ୍ତାନମାନଙ୍କ ଭବିଷ୍ୟତକୁ ନଷ୍ଟ କରିଦେବେ ଏବଂ ସନ୍ତାନମାନେ ଘରଦ୍ୱାର ଛାଡ଼ି ଯିବାକୁ ପ୍ରସ୍ତୁତ ହୋଇଯିବେ ଏବଂ ସନ୍ତାନମାନେ କୌଣସି କାର୍ଯ୍ୟ କରିବେ। କିନ୍ତୁ ନିଜ ପୁତ୍ର ଯଦି ସନ୍ନ୍ୟାସ ହୋଇଯାଏ, ମାଆମାନେ କାନ୍ଦିବେ, କିନ୍ତୁ ସେମାନେ ଚିନ୍ତା କରିପାରନ୍ତି ନାହିଁ ଯେ ସେ ତାଙ୍କ ପୁତ୍ର ନୁହଁ, ସେ ପରମାତ୍ମାଙ୍କର ସନ୍ତାନ ଏବଂ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଗଲା। ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ସହଦେବ, ତମେ ଦେଖିଲ ବଣରେ ସବୁତକ କୂଅରେ ପାଣି ଅଛି ଏବଂ ମଝିରେ ଥିବା କୂଅରେ ପାଣି ନାହିଁ। କଳିଯୁଗରେ ଧନୀ ବ୍ୟକ୍ତି ନିଜର ବିବାହ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିବ, କିନ୍ତୁ ନିଜ ପଡ଼ିଶା ଘରେ କିଏ ଖାଇବାକୁ ପାଉନଥିଲେ ତାଙ୍କୁ ଟଙ୍କାଟିଏ ମଧ୍ୟ ଦେବ ନାହିଁ, ସିଏ ଯିଏ ହେଉଥାଉ ନା କାହିଁକି। ଏବଂ ଗରିବକୁ ସେମାନେ ଖରାପ ଦୃଷ୍ଟିରେ ଏବଂ ନୀଚ ଦୃଷ୍ଟିରେ ଚାହିଁବେ, କାରଣ ସେ ଗରିବ, ସେ ଯିଏ ହେଉଥାଉ ନା କାହିଁକି, ସେ ନିଜର ହେଉ କି ପର ହେଉ। ନିଜ ଖୁସି ପାଇଁ ମଦ ପିଇବେ, ମାଂସ ଖାଇବେ, କିନ୍ତୁ ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବେ ନାହିଁ। ଏବଂ କଳିଯୁଗରେ କାହାର କିଏ ଲୁହ ପୋଛିବେ ନାହିଁ। ଧନ ତ ଥିବ, କିନ୍ତୁ ଧନୀ ଲୋକ ତାର ଉପଭୋଗ କରିବେ, କିନ୍ତୁ ଗରିବ ଲୋକ ଦାନାଟିଏ ମଧ୍ୟ ପାଇବେ ନାହିଁ। ଭଗବାନ ଶ୍ରୀକୃଷ୍ଣ ନକୁଳଙ୍କୁ କହିଲେ, ପାହାଡ଼ ଉପରୁ ଗୋଟେ ପଥର ଖସିଥିବାର କେହି ବି ଅଟକେଇ ପାରିଲେ ନାହିଁ। କଳିଯୁଗରେ ସେହିଭଳି ଲୋକମାନଙ୍କର ବିନାଶ ପାଇଁ କେହି ବି ଅଟକେଇ ପାରିବେ ନାହିଁ। ନିଜେ ନିଜକୁ ମାରିବେ ଏବଂ କେଉଁ ଟଙ୍କା ମଧ୍ୟ ସାହାଯ୍ୟ କରିବ ନାହିଁ ଏବଂ ସେ ବିପଦରେ ପଡ଼ି ଛଟପଟ ହୋଇ ସମସ୍ତେ ମରିଯିବେ।